Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଭୂଗୋଳରେ ପଡ଼ୁଥିବା ଲଙ୍ଗ ଟାଇପ୍ କୋଶ୍ଚିନ୍କୁ ଆସନ୍ତୁ ଆଲୋଚନା କରିବା, ଯେଉଁଗୁଡ଼ାକ କି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ଦେଖିବେ ସେଇଗୁଡ଼ାକ ହିଁ ପରୀକ୍ଷାରେ ପଡ଼ିଥିବ। କ'ଣ ସେ ପ୍ରଶ୍ନ, ଆସନ୍ତୁ ଆଲୋଚନା କରିବା। ଖୁବ୍ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ବହିଟିକୁ ଆଲୋଚନା କରିବା। ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି ସମ୍ବଳର ବିଶେଷତ୍ୱ ଲେଖ। ସମ୍ବଳର ଚାରିଟା ବିଶେଷତ୍ୱ ରହିଛି: ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା, ପରିବର୍ତ୍ତନଶୀଳତା। 2 ମାର୍କିଆ କୋଶ୍ଚିନ୍ ପଡ଼ିବ। ତାପରେ ଚାଲନ୍ତୁ ଆଗକୁ। ସମ୍ବଳର ପ୍ରକାର ଭେଦ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର ପ୍ରକୃତି ଅନୁସାରେ, ବ୍ୟବହାର ଅନୁସାରେ, ବିକାଶ ସ୍ତର ଅନୁସାରେ, ଆପଣଙ୍କର ଭରଣ ଅନୁସାରେ। ଏଇଠୁ ଗୋଟେ କୋଶ୍ଚିନ୍ ଯାହାହେଲେ 5 ମାର୍କିଆ, 4 ମାର୍କିଆଟେ ଥୁଆ। କେମିତି ପଡ଼ିବ ଦେଖନ୍ତୁ, ଆପଣ କେମିତି ମନେ ରଖିବେ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଦେଇଥିଲି ୱାନ୍ ସଟ୍ ଭିଡ଼ିଓରେ। ତେଣୁ ପ୍ରକୃତି ଅନୁସାରେ ପ୍ରାକୃତିକ, ସାଂସ୍କୃତିକ, ମାନବ। ବ୍ୟବହାର କଲେ ସରିଯିବ, ସରନ୍ତି, ଅସରନ୍ତି, ଏମିତି ମନେ ରଖିବେ। ଏବଂ ଏଇଠୁ କୋଶ୍ଚିନ୍, ବହୁତ କୋଶ୍ଚିନ୍ ଏଇଠୁ ହିଁ ଆସିବ। ଏଇଠୁ ଆସିବ, ଏଇଠୁ ଲଙ୍ଗ ଟାଇପ୍ ଆସିବ, ଏଇଠୁ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଯେଉଁ ଭରଣ ଅନୁସାରେ ଅଛି, ଭରଣ ଅନୁସାରେ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଭରି ହେବ, ଭରି ହେବ ଯେଉଁଟା ନବୀକରଣ ଯୋଗ୍ୟ, ଯେଉଁଟା ଭରି ହେବନି ନବୀକରଣ ଅଯୋଗ୍ୟ। ଆଉ ଏଇଠି ଗୋଟେ ଦେଖନ୍ତୁ, ଚକ୍ରୀୟ ପ୍ରକ୍ରିୟା ଅଛି। ଆଉ ଗୋଟେ ମାନେ ଜଙ୍ଗଲ ପଦାର୍ଥ ହଉ, କୃଷି ପଦାର୍ଥ ହଉ, ପ୍ରାଣୀ ପଦାର୍ଥ, ସବୁ ଚକ୍ରୀୟ ଆକାରରେ ପୁନଃ ନବୀକରଣ ହେବ। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଅଛି, ଆଉ ଗୋଟେ ଅଛି ଦେଖନ୍ତୁ, ଧାତବ ଗୁଡ଼ା ପୁନଃ ଚକ୍ରୀୟ। ଧାତବ ଗୁଡ଼ା ହେଲା ପୁନଃ ଚକ୍ରୀୟ ହେଲା, ଏଇଟା ଟିକେ ମନେ ରଖିବେ। ତାପରେ ଦେଖନ୍ତୁ, ଆଉ ଏଇଠୁ ପାର୍ଥକ୍ୟ ଦର୍ଶା ମଧ୍ୟ ପଡ଼ିପାରେ: ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ, ଗଚ୍ଛିତ ସମ୍ବଳ ହେଲା। ଏଇଟା ପ୍ରଚ୍ଛନ୍ନ ସମ୍ବଳ ଯେଉଁଟା, ଏଇଟା ପଡ଼ିପାରେ। ଆଉ ଏ ଲଙ୍ଗ ଟାଇପ୍ ଏଇଟାକୁ ମାରିଦିଅନ୍ତୁ, ଏଇଟାକୁ ଠିକ୍ ମାରିଦିଅନ୍ତୁ। ମାଲିକାନା ଅନୁସାରେ ସମ୍ବଳ ନିଶ୍ଚିତ ମାଲିକାନା ବ୍ୟକ୍ତିଗତ, ଜାତୀୟ, ଗୋଷ୍ଠୀଗତ ଆଉ ଅନ୍ତର୍ଜାତୀୟ। ଆଉ ଏଇଠି ତ ଆପଣମାନେ ଜାଣିଛନ୍ତି ଗୋଟେ ନଟିକାଲ ମାଇଲ, 12 ନଟିକାଲ ମାଇଲ ହେଲା। ଏଇଟା ଟିକେ ଏଇଟାକୁ ଇମ୍ପୋର୍ଟାଣ୍ଟ ମାରି ଦେଇଥାନ୍ତୁ, ଏଇଠି ନିଶ୍ଚିତ କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍ ହେଲା। ଆଉ ଏଇଠି ଆନ୍ତର୍ଜାତିକ ସମ୍ବଳ ଯେଉଁ EEZ ବା 370 କିଲୋମିଟର ପର୍ଯ୍ୟନ୍ତ ହେଉଛି ଗୋଟେ ଆନ୍ତର୍ଜାତିକ ସମ୍ବଳ ଯେଉଁଟାକୁ ଆମେ କହିବା ହେଲା, ଯେଉଁଟାକି ମିଳିତ ଜାତିସଂଘ ବା ବିଶ୍ୱ ଜାତିସଂଘ ଅଧୀନରେ ଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ। ତାପରେ ଦେଖିବା, ଆଉ ଆପଣଙ୍କର ଏଇଟା ଦେଖନ୍ତୁ, EEZ ଅଞ୍ଚଳରୁ କେଉଁ ଖଣିଜ ପଦାର୍ଥକୁ ଆମେ ଉତ୍ତୋଳନ କରିବାର ଅଧିକାର ପାଇଛେ? ମାଙ୍ଗାନିଜ୍। ଏବଂ ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? Very very important. ଧାରଣୀୟ ବିକାଶ କାହାକୁ କୁହାଯାଏ? Very very important. ତାପରେ ଦେଖନ୍ତୁ, ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ରହିଲା ଦେଖନ୍ତୁ, IUCN। IUCN ସେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି? ପାଞ୍ଚଟି ଜାତି। କ'ଣ କ'ଣ ପାଞ୍ଚଟି ଆପଣ ଦେଖିପାରୁଥିବେ: ବିଲୁପ୍ତ, ବିପଦ ସଂକୁଳ, ଅସୁରକ୍ଷିତ, ଦୁର୍ଲଭ, କମ୍ ଜଣାଥିବା ବା ଅଜଣା ଜାତି ହେଲା। ତାପରେ ଦେଖିବା ଦ୍ୱିତୀୟ ପାଠରୁ କ'ଣ ଆଉଛି। ଦେଖନ୍ତୁ ବନ୍ଧୁଗଣ, ଭୂସମ୍ବଳ ଦ୍ୱିତୀୟ ପାଠରୁ କୋଉଠୁ କୋଉଠୁ କୋଶ୍ଚିନ୍ ଆସିବ। ପ୍ରଥମ ଲଙ୍ଗ ଟାଇପ୍ କୋଶ୍ଚିନ୍, ଭୂସମ୍ବଳର ବିନିଯୋଗ, ମାଟିକୁ ଆମେ କେଉଁ କେଉଁ କାମରେ ଲଗାଉଛେ। ଏଇଟା ଆପଣ ମନକୁ ମଧ୍ୟ ଲେଖିପାରିବେ, ମୁଁ ଟ୍ରିକ୍ ବତେଇଥିଲି ଆପଣମାନଙ୍କୁ। ଏଠୁ ଆପଣଙ୍କର କୋଶ୍ଚିନ୍ ବେଶୀ ଆସିବନି, କିନ୍ତୁ ଏଇଠି ମନେ ରଖିଥାନ୍ତୁ, ଏଇଟା ଟିକେ ଯେଉଁ ପଏଣ୍ଟ ଗୁଡ଼ା ସବୁ ଦେଇଛି, ଏଇଟା ଟିକେ ସର୍ଟ ଟାଇପ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଭାରତର କେଉଁଟା କେଉଁ ସ୍ଥାନ, ମାନେ ଦକ୍ଷିଣତମ ସ୍ଥାନ କେଉଁଟା, ଇନ୍ଦିରା ପଏଣ୍ଟ ହେଲା। ଏଇଟା ସବୁ ଆପଣଙ୍କର ପୂର୍ବର ସ୍ଥାନ କେଉଁଟା, ପଶ୍ଚିମର ସ୍ଥାନ କେଉଁଟା, ଏଇଟା ସବୁ ଗୁହାରମତି, ପଶ୍ଚିମର ଗୁହାରମତି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟିକେ ସର୍ଟ ଟାଇପ୍ ପାଇଁ। ଆଉ ଲଙ୍ଗ ଟାଇପ୍ ପାଇଁ ଯଦି ଦେଖିବା, ଦେଖନ୍ତୁ, ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ଏଠି ଆସିବନି ଆପଣଙ୍କର ବିଶେଷ କିଛି କୋଶ୍ଚିନ୍ ଆସିବନି ଏଠୁ। ଆଉ ଟିକେ ଆଗକୁ ଗଲେ ଏଠୁ ମଧ୍ୟ କିଛି କୋଶ୍ଚିନ୍ ଆସିବ ନାହିଁ। ଆଉ ଟିକେ ଆଗକୁ ଗଲେ ଏଠୁ ତ ମ୍ୟାପ୍ ଛାଡ଼ନ୍ତୁ, ମ୍ୟାପ୍ ତ ବହୁତ ଗୁଡ଼ିଏ ପଡ଼ିପାରେ କୋଶ୍ଚିନ୍। ଆପଣଙ୍କର ଅରଣ୍ୟ ସମ୍ବଳ ଦେଖନ୍ତୁ, ଅରଣ୍ୟ ସମ୍ବଳ କେତେ ଭାଗ ରହିବା କଥା, କେତେ ଭାଗ ଅଛି ଭାରତରେ? ବର୍ତ୍ତମାନ 24.39 ଅଛି। କେତେ ରହିବା କଥା? 33 ରହିବା କଥା, 33 ରହିବା କଥା ହେଲା। ତାପରେ ଦେଖନ୍ତୁ, ଏଠି ଆଉ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ବିଶେଷ କିଛି ନାହିଁ। ଚାରଣ ଗୋଚର ଭୂମି ଭାରତରେ କେତେ ଅଛି? 3.3%, 3.3% ହେଲା। ଏଇଟା ଟିକେ ମନେ ରଖିବେ। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଏତେ ନାହିଁ। କୃଷିଭୂମି କେତେ ଭାଗର ଲୋକ କୃଷି କରୁଛନ୍ତି? 58% ଲୋକ କୃଷି ଉପରେ ନିର୍ଭରଶୀଳ ହେଲା। ଏବଂ GDP, ଜାତୀୟ ଉତ୍ପାଦନରେ କୃଷି ଆମକୁ କେତେ ଦେଉଛି? 15.8। ତାପରେ ଦେଖିବା, ଆଉ ଏଇଟା ଗୋଟେ ପତିତ ଭୂମି, କାହାକୁ ପତିତ ଭୂମି କୁହନ୍ତି ହେଲା। ଏଇଟା ପତିତ ଭୂମିଟା ଗୋଟେ ଅଛି। ଆଉ ଏଠୁ ବିଶେଷ କିଛି ନାହିଁ। ତାପରେ ଦେଖିବା ଯଦି ଦ୍ୱିତୀୟ ତୃତୀୟ ପାଠ ମୃତ୍ତିକା ସମ୍ବଳ। ମୃତ୍ତିକା ସମ୍ବଳ ଦେଖନ୍ତୁ, ଏଠି କେଉଁଠୁ କୋଶ୍ଚିନ୍ ଆସିବ? ମୃତ୍ତିକା ସମ୍ବଳରେ କୋଶ୍ଚିନ୍ ଆସିବ ଆପଣଙ୍କର, ହଁ ଦେଖନ୍ତୁ କେଉଁଠୁ ଆସିବ। ହଁ, ମୃତ୍ତିକାର ଏଇଠୁ ଆସିବ। ମୃତ୍ତିକାର ପ୍ରକାର ଭେଦ ଗଠନ ଅନୁସାରେ, ଯେମିତି ମୃତ୍ତିକା ଦୁଇ ପ୍ରକାର, ଅପସୃତ ମୃତ୍ତିକା, ଅବଶିଷ୍ଟ ମୃତ୍ତିକା। ଏଇଟା ପାର୍ଥକ୍ୟ ଦର୍ଶାଅ ଆସିବ ବା କାହାକୁ କୁହାଯାଏ ଆସିବ, ଅପସୃତ ମୃତ୍ତିକା, ଅବଶିଷ୍ଟ ମୃତ୍ତିକା ହେଲା। ଆଉ ଯେଉଁ ଗଠନ ଅନୁସାରେ ଗଲା, ରେଣୁ, ଶିଳା ରେଣୁ ଅନୁସାରେ ମୃତ୍ତିକା ହେଉଛି ଚାରି ପ୍ରକାରର: ପଟୁ, ବାଲିଆ, ଦୋରସା, ମଟାଳ, ଯେଉଁ ଶିଳା ରେଣୁ ଅନୁସାରେ ହେଲା। ଆଉ ଗୋଟେ ଏଇଠୁ ଆସିବ କୋଶ୍ଚିନ୍ ଆପଣଙ୍କର, ପେଡ଼ା ଲଫର। ପେଡ଼ା ଲଫର କାହାକୁ କୁହାଯାଏ ଆଉ ପେଡ଼ୋକୋଲ କାହାକୁ କୁହାଯାଏ? ଦେଖନ୍ତୁ, ପେଡ଼ୋକୋଲ କାହାକୁ କୁହାଯାଏ, ପେଡ଼ା ଲଫର କାହାକୁ କୁହାଯାଏ, ଏଇଟା ସବୁ ବିଭିନ୍ନ କୋଶ୍ଚିନ୍। ଆଉ ଗୋଟେ ହେଉଛି ପଟୁ ମୃତ୍ତିକା। ଏଇ ପଟୁ ମାଟିଟା ଗୋଟେ ଭଲ ହିଁ ପଢ଼ିଯାଆନ୍ତୁ, କାରଣ ଏଇଠୁ ଆପଣ ଅନେକ ସର୍ଟ କୋଶ୍ଚିନ୍ ପାଇବେ, ଅନେକ 2 ମାର୍କ, 3 ମାର୍କ କୋଶ୍ଚିନ୍ ପାଇବେ। କେମିତି ପାଇବେ ଦେଖନ୍ତୁ, ଏଇଠି କ'ଣ କ'ଣ ପଡ଼େ ନା, ଦେଖନ୍ତୁ, ଏଇଠୁ ଆସିବ ଆପଣଙ୍କର, ଆସିବ ଖାଦର, ଭାଙ୍ଗର। ନୂତନ ପଟୁ ମୃତ୍ତିକା ଖାଦର, ପୁରାତନ ପଟୁ ମୃତ୍ତିକା। ଆରେ ପୁରୁଣା ମାଟିଟା କ'ଣ ହେଇଯାଏ? ଭାଙ୍ଗିଯାଏ, ଭାଙ୍ଗର। ଏମିତି ମନେ ରଖିବେ, ପୁରୁଣା ମାଟି ଭାଙ୍ଗିଯିବ, ଭାଙ୍ଗର ହେଲା। ଏଇଟା ଖାଦର, ଭାଙ୍ଗର, ଏଇଠି ଟିକେ ମନେ ରଖିବେ। ଆଉ ଏଇଠି ମଧ୍ୟ ଅଛି ଆପଣଙ୍କର କଙ୍କର, ଏଇଠୁ ଆପଣଙ୍କର ଅଛି ଆପଣଙ୍କର ଭାବର, ଏଇଠି ଆପଣଙ୍କର ତରାଇ, ଏଇସବୁ କୋଶ୍ଚିନ୍ ଆପଣଙ୍କର ଭରି ରହିଛି। ଆଉ ଗୋଟେ ଆପଣଙ୍କର ମଧ୍ୟ ରେ, ଯେଉଁ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁମାଟି କୁହାଯାଏ ରେ, ହେଲା। ଆଉ ଯେଉଁଟା ଉଡ଼ି ଉଡ଼ା ଯାଏ ତାକୁ କୁହନ୍ତି ଲୋଏସ୍। ବୁଝିପାରୁଛନ୍ତି ନା? ଏଇଠି ଦେଖନ୍ତୁ କେତେ କୋଶ୍ଚିନ୍ ଅଛି। ଲୋହିତ ମାଟି ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ, ମୁଁ ଆପଣମାନଙ୍କୁ କହିବି ଯଦି ପଟୁମାଟିଟା ବହୁତ ଗୁରୁତ୍ୱପୂର୍ଣ୍ଣ, ପଟୁମାଟି ପ୍ରବଳ ଗୁରୁତ୍ୱପୂର୍ଣ୍ଣ, ଆପଣ ପଢ଼ିକି ଯାଆନ୍ତୁ, ହେଲା। ଦେଖନ୍ତୁ, ଲୋହିତ ମାଟିକି ଯଦି ସେଥିରେ ହଳଦିଆ ଅଂଶ ଟିକେ ବେଶୀ ରହିଲା, ଦେଖନ୍ତୁ ଜଳୀୟ ଅଂଶ ଅଧିକ ଥିଲେ ତାର ସଂରଚନା ବଦଳିଯାଏ, ସେଥିପାଇଁ ତା ନାଁ ହୁଏ ପିତ୍ତ ମାଟି। ଲୋହିତ ମାଟିରେ ପିତ୍ତ ମାଟି କୁହାଯାଏ। ତାପରେ ଦେଖନ୍ତୁ କୃଷ୍ଣ କାର୍ପାସ, ଏଇଟା ଟିକେ ମନେ ରଖିବେ। କେଉଁ ମାଟିର ଅନ୍ୟ ନାଁ ଚର୍ଣ୍ଣଜମ? କ୍ରାନ୍ତୀୟ ଚର୍ଣ୍ଣଜମ ହେଉଛି କୃଷ୍ଣ ମାଟିର ନାଁ, ହେଲା। ଏଇଟା କେଉଁ ମାଟିରୁ ସୃଷ୍ଟି? ଶିଳା, ବାସାଲ୍ଟ ଶିଳାରୁ ସୃଷ୍ଟି, ହେଲା। ଏଇଟା ଟିକେ ମନେ ରଖିବେ। ଆପଣଙ୍କର ଏଇଠି କୋଶ୍ଚିନ୍ ମାନେ ଆସିବ, ସର୍ଟ କୋଶ୍ଚିନ୍ ଗୁଡ଼ା ଏଇଠୁ ଆସେ, ଆଉ ବିଶେଷ କିଛି ଏଠି କୋଶ୍ଚିନ୍ ନାହିଁ। ତାପରେ ଯଦି ଦେଖିବା ଆପଣଙ୍କର ଶ୍ୱେତ ଲାଟରାଇଟ୍ ଛାଡ଼ନ୍ତୁ, ଚୂନ ଅଂଶ ଅଧିକ ଥିଲେ ଶ୍ୱେତ ଲାଟରାଇଟ୍ କୁହାଯାଏ। ମରୁସ୍ଥଳୀ ମୃତ୍ତିକାଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। କେତେ ପରସେଣ୍ଟ ଜାଗାରେ ଦେଖାଯାଏ? 15% ଜାଗାରେ ଦେଖାଯାଏ ମରୁସ୍ଥଳୀ। ଆଉ ଏଇଟା ଟିକେ ମନେ ରଖିବେ, ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲରେ ପାଣି ମଡ଼ା ଯାଉଛି, ଯାହାଫଳରେ ଆମର କପା ଫପା ହେଉଛି ଭଲ ଟିକେ, ହେଲା। ଗୋଟେ ଅଛି ଆପଣଙ୍କର ପିଟ୍ ମୃତ୍ତିକା। ପିଟ୍ ମୃତ୍ତିକାରେ ଗୋଟେ ଅଛି ବରି, ଏଇଟା ଟିକେ ମନେ ରଖିବେ। ବରି ମୃତ୍ତିକା କୁହାଯାଏ ଆମର କେରଳ ରାଜ୍ୟରେ ଯେଉଁ ମାଟିଟା ଦେଖାଯାଏ ସେଟାକୁ ବରି ମୃତ୍ତିକା କୁହାଯାଏ, ଯେଉଁଟା ସନ୍ତସନ୍ତିଆ ଜାଗା। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ସେତେ ନାହିଁ ମାଟିରେ। ଗୋଟେ ଏଇଠି କୋଶ୍ଚିନ୍ ଆସିବ, ଜଳ ପ୍ରବାହ ଦ୍ୱାରା ପାଣି ଯଦି ବୋହିଲା କେତେ ପ୍ରକାରର ମାଟି କ୍ଷୟ ହୁଏ? ଆପଣଙ୍କର ତିନି ପ୍ରକାରର ମାଟି କ୍ଷୟ ହୁଏ, ପୃଷ୍ଠ ମୃତ୍ତିକା, ଆଙ୍ଗୁଳି ଆକୃତିର ମୃତ୍ତିକା, ଆଉ ଗୋଟେ ହେଉଛି ଆପଣଙ୍କର ଗର୍ତ୍ତ କ୍ଷୟ ହୁଏ। ତିନି ପ୍ରକାରର ହୁଏ, ହେଲା। ତାପରେ ଆମେ ଦେଖିବା ଭାରତରେ କେତେ ମାଟି ଧୋଇ ହେଇଯାଉଛି। ପ୍ରତିବର୍ଷ 21 ଭାଗ ଅଞ୍ଚଳରେ ମାଟି ଧୋଇ ହୋଇଯାଉଛି। ତାପରେ ଏଠି ଆଉ ଗୁରୁତ୍ୱପୂର୍ଣ୍ଣ କିଛି କୋଶ୍ଚିନ୍ ନାହିଁ। ଆପଣଙ୍କର ମାଟିକି ରକ୍ଷା କରିବା ପାଇଁ କେତୋଟି ପଦକ୍ଷେପ ଆମେ ନେଇପାରିବା, ଏଇଟା ପ୍ରକାର ମନେ ରଖନ୍ତୁ। ଦୁଇ ପ୍ରକାରର, ଗୋଟେ ହେଲା ସ୍ଥାନୀୟ ବା ବ୍ୟକ୍ତିଗତ ପଦକ୍ଷେପ, ଆଉ ଗୋଟେ ହେଲା ସରକାରୀ ପଦକ୍ଷେପ। ବ୍ୟକ୍ତିଗତ କହିଲେ ଆପଣ ନିଜେ କ'ଣ ନେଇପାରିବେ ଯେଉଁଟା କ୍ଷୁଦ୍ର, ଆଉ ଗୋଟେ ସରକାର କରିବେ, ମାଟିକୁ ରକ୍ଷା କରିବେ, ହେଲା। ଆମେ ଯଦି ଦେଖିବା ଜୈବ ସମ୍ବଳର କ'ଣ ଗୁରୁତ୍ୱପୂର୍ଣ୍ଣ, ଏଇଠି ଦେଖନ୍ତୁ ଜୈବ ସମ୍ବଳରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ହେଉଛି ଆପଣଙ୍କର ଜାତୀୟ ଅରଣ୍ୟ ନୀତି କେବେ ହେଇଥିଲା? ଜାତୀୟ ଅରଣ୍ୟ ନୀତି ଦେଖିପାରୁଥିବେ ଆପଣମାନେ ଏଇଟା। ଆଉ ଗୋଟେ ହେଉଛି କ'ଣ ଦେଖିବା, ଆଉ ଗୋଟେ ଦେଖନ୍ତୁ ଅରଣ୍ୟର ପ୍ରକାରଭେଦ, ପ୍ରଶାସନିକ ଦୃଷ୍ଟିକୋଣରୁ ଅରଣ୍ୟକୁ ଭାଗ ଭାଗ କର। ସଂରକ୍ଷିତ ଅରଣ୍ୟ, ସୁରକ୍ଷିତ ଅରଣ୍ୟ, ଅବର୍ଗୀକୃତ ଅରଣ୍ୟ। ଦେଖିପାରୁଥିବେ ନା ନାହିଁ? ତିନି ପ୍ରକାର ଜଙ୍ଗଲ ଅଛି। ସଂରକ୍ଷିତ କହିଲେ ଯେଉଁଠୁ ଅନୁମତି ମିଳିବନି ଆପଣ କାଠ ପାଇଁ ହେଉ, ପଶୁ ଚଳେଇବା ପାଇଁ ହେଉ, ଯେଉଁଟା 52% ଅଛି। ସୁରକ୍ଷିତ କହିଲେ ଏଠି ଅନୁମତି ଅଛି, କିନ୍ତୁ କାଠ ସଂଗ୍ରହ, ପଶୁଚାରଣ ପାଇଁ ଅନୁମତି ମିଳିଥାଏ, ଏଠି ମିଳିଥାଏ, ଅନୁମତି ଅଛି, ଯେଉଁଟା 29। ଆଉ ଅବର୍ଗୀକୃତ କହିଲେ ଯେଉଁଟା ମୁକ୍ତ ଅରଣ୍ୟ, 18% ଅଛି। ଆଉ ଗୋଟେ ଏଇଟା ମନେ ରଖିବେ, ଯେଉଁ ଗଛ ଆମର ଅରଣ୍ୟ କେତେ ପ୍ରକାର, ଦେଶଜ ଗଛ, ଗୋଟେ ବୈଦେଶିକ ଗଛ, ହେଲା। ବୈଦେଶିକ ଗଛକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୋରିଅଲ ଆଉ କ୍ରାନ୍ତୀୟ। ଏଇଟା ଟିକେ ମନେ ରଖିବେ ଏତିକି, ଏଇ ପାଠର ଏତିକି ଟିକେ ଗୁରୁତ୍ୱପୂର୍ଣ୍ଣ, ଏଇ ପାଠ ଯେଉଁ ଆମର ଜୈବ, ହେଲା। ତାପରେ ଦେଖିବା ବନ୍ୟପ୍ରାଣୀ। ହଁ, ଆଉ ଗୋଟେ ଦେଖନ୍ତୁ, ସମ୍ବିଧାନ ଅନୁସାରେ ଅରଣ୍ୟ କେତେ ପ୍ରକାର? ରାଜ୍ୟ, ଗୋଷ୍ଠୀ, ବେସରକାରୀ। ରାଜ୍ୟ, ଗୋଷ୍ଠୀ, ବେସରକାରୀ। ଏଠି ଆଉ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଏତେ କିଛି ନାହିଁ। ତାପରେ ଦେଖିବା ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାଁ ହେଉଛି ମୌସୁମୀ ଅରଣ୍ୟ, ଏଇଟା ଟିକେ ମନେ ରଖିବେ। ଆଉ ଏଠି ତ ଗୋଟେ କୋଶ୍ଚିନ୍ ଆସେ, ମାନେ କେଉଁ ଅରଣ୍ୟରେ କେଉଁ ଗଛ, ଏଇଟା ଟିକେ ମନେ ରଖିବାଟା କଷ୍ଟ, ହଉ ଛାଡ଼ନ୍ତୁ, ଯଦି ପଢ଼ିଥିବେ ଆଗରୁ ମନେ ରହିଯିବ ଆରାମସେ। ଏଠି କିଛି ଆଉ କଷ୍ଟ ନାହିଁ। ହେନ୍ତାଳ ବନ, ତାକୁ ସୁନ୍ଦର ବନ କୁହାଯାଏ, କ୍ଷୁଦ୍ର ସୁନ୍ଦର ବନ, ସୁନ୍ଦର ବନ କୁହାଯାଏ। ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆସିବ, ସଂକ୍ଷେପରେ ଲେଖ ସୁନ୍ଦରବନ ବିଷୟରେ। ଏଇଟା ଆପଣ ମନେ ରଖିବେ, ସୁନ୍ଦରବନ, ହେଲା। ଆଉ ଏଠି ବିଶେଷ କରି କିଛି ନାହିଁ। ଦେଖନ୍ତୁ, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ସୋଲାସ କୁହାଯାଏ, ସୋଲାସ, ଏଇଟା ଟିକେ ମନେ ରଖିଥିବେ, ସୋଲାସ କୁହାଯାଏ। ଆଉ ଏଠି you ଗଛ, ଏଇଟା ପରୀକ୍ଷାରେ ବର୍ତ୍ତମାନ ପଡ଼ିବ। You ଗଛ କାହିଁକି ଗୁରୁତ୍ୱପୂର୍ଣ୍ଣ? You ହେଉଛି ଗୋଟେ ବିପଦପୂର୍ଣ୍ଣ ଗଛ, ଯେଉଁଟାକି ଆମର ସେଥିରୁ ଗୋଟେ ଟାକ୍ସୋଲ ନାମକ ଗୋଟେ ରାସାୟନିକ ପଦାର୍ଥ ହୁଏ, ଯାହାକି କ୍ୟାନ୍ସରକୁ ମାନେ ଔଷଧ ତିଆରି ହୁଏ। ପରୀକ୍ଷାରେ ପଡ଼ିବ। ହିମାଳୟ ପାହାଡ଼ରେ ଗୋଟେ ଗଛ ଅଛି, ତା ନାଁ ହେଉଛି you ଗଛ। ସେଇ ଗଛରୁ ଗୋଟେ ପଦାର୍ଥ ତିଆରି ହୁଏ, ତା ନାଁ ହେଉଛି ଟାକ୍ସୋଲ, ଏବଂ ସେଥିରୁ କ୍ୟାନ୍ସର ରୋଗଟା ଭଲ ହୁଏ, ହେଲା। ଏଇଟା ଟିକେ ମନେ ରଖିବେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଅରଣ୍ୟର ବ୍ୟବହାର ଉପକାରିତା ତ ଜାଣିଛନ୍ତି, ଆପେ ଆପେ ଲେଖିଦେବେ। ଆଉ ଗୋଟେ ହେଉଛି ଅରଣ୍ୟ ସମ୍ବଳକୁ କେମିତି ସଂରକ୍ଷଣ କରିବେ, ଏଇଟା ବି ଆପେ ମନକୁ ଲେଖିଦେବେ, କିଛି ଅସୁବିଧା ନାହିଁ। ତାପରେ ଯଦି ଆମେ ଆଲୋଚନା କରିବା ବନ୍ୟପ୍ରାଣୀ ସମ୍ବଳରେ କ'ଣ ପଡ଼ିବ ଆପଣଙ୍କର, ସ୍ୱଭୋଜୀ, ପରଭୋଜୀ, ଭକ୍ଷକ, ଅପଘଟକ, ଏମାନେ ତ ପ୍ରାଣୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ବିଜ୍ଞାନରେ ଆପଣମାନେ ପଢ଼ିଥିବେ। ଆଉ ଏଠି ବିଶେଷ କରି କୋଶ୍ଚିନ୍ କେଉଁଠି ଦେଖିବା। ହଁ, ଏଇଟା ମନେ ରଖିବା, ଆମର କେତୋଟି ବିଶାଳ ଜୈବ ବିବିଧତାପୂର୍ଣ୍ଣ ଅଛି? 12ଟି। ପୃଥିବୀର 12ଟି ଅଛି, ହେଲା। ଭାରତରୁ ଭାରତ ଏ ଯେଉଁ ପୃଥିବୀରେ 12ଟି ଅଛି, ଭାରତ ହେଉଛି ଗୋଟିଏ। ଏଇଟା ଟିକେ ମନେ ରଖିବେ। ଆମ ଦେଶରେ କେତୋଟି ବିଶ୍ୱ ଐତିହ୍ୟସ୍ଥଳୀ ଅଛି? 5ଟି। ଭାରତରେ 5ଟି ବିଶ୍ୱ ଐତିହ୍ୟସ୍ଥଳୀ ଅଛି, 18ଟି ଜୈବମଣ୍ଡଳ ଅଛି, 26ଟି ରାମସାର ସ୍ଥଳୀ ଅଛି, ହେଲା। ଏଇଟା ଟିକେ ମନେ ରଖିବେ। ଆଉ ଗୁରୁତ୍ୱପୂର୍ଣ୍ଣ ଦେଖିବା କ'ଣ ଅଛି। ତାପରେ ଏଇଠି ସର୍ଟ ଆନ୍ସର୍ ପାଇଁ ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ସର୍ଟ ଆନ୍ସର୍ ପାଇଁ। ଯେମିତି ଗୁଜୁରାଟରେ ଗିର୍, ଗୁଜୁରାଟର ଗିର୍ରେ ସିଂହ ଅଛନ୍ତି, ଥରରେ ଓଟ ଜଙ୍ଗଲୀ ଗଧ, ସୁନ୍ଦରବନରେ ମହାବଳ ବାଘ, ହେଲା। ଆପଣଙ୍କର ରେୱା ମାଳଭୂମିରେ ଧଳା ବାଘ, ରେୱା ମାଳଭୂମିରେ ଧଳା ବାଘ, ନେପାଳରେ କସ୍ତୁରୀ ମୃଗ, ଏଇଟା ଟିକେ ମନେ ରଖିବେ। ତାପରେ ଏକସିଂହ ଗଣ୍ଡା ଆସାମ, ଭାରତୀୟ ବଷ୍ଟାର୍ଡ ରାଜସ୍ଥାନ, ଏଇଟା ଟିକେ ମନେ ରଖିବେ। ଲାଲ ପଣ୍ଡା ଆସାମରେ ଲାଲ ପଣ୍ଡା, ଏସବୁ ଟିକେ ମନେ ରଖିବେ।
ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଏତେ ନାହିଁ। ଜାତୀୟ ହାତୀକୁ ଜାତୀୟ ଐତିହ୍ୟ ପ୍ରାଣୀ, ଏଇଟା ଟିକେ ମନେ ରଖିଥିବେ, ପଡ଼ିପାରେ କାଲି ପରୀକ୍ଷାରେ। ଜାତୀୟ ଐତିହ୍ୟ ପ୍ରାଣୀ କାହାକୁ କୁହାଯାଏ? ହାତୀକୁ। ହେଲା, ଜାତୀୟ ପଶୁ ତ ବାଘ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ କ'ଣ? ମୟୂର ହେଲା ଜାତୀୟ ପକ୍ଷୀ। ଆଉ ଛାଡ଼ନ୍ତୁ। ଏଇଟା ଜାତୀୟ ଜଳଚର ପ୍ରାଣୀ ଡଲଫିନ୍। ଡଲଫିନ୍ ହେଉଛି ଜାତୀୟ ଜଳଚର ପ୍ରାଣୀ, ମନେ ରଖିବେ, ମନେ ରଖିବେ। କୋଶ୍ଚିନ୍ ସବୁ ଏଇଟା ଆସିବ। ଗୋଟେ ଲଙ୍ଗ ଟାଇପ୍ କୋଶ୍ଚିନ୍ ଏଇଠୁ ଆସେ, ଲାଲ ତଥ୍ୟ ପୁସ୍ତକ ବା ଆପଣଙ୍କର ରେଡ୍ ଡେଟା ବୁକ୍, ଏଇଟା ଆସିବ। ଲାଲ ତଥ୍ୟ ପୁସ୍ତକ ଆସିବ। ଏଇଟା 1966 ମସିହାରେ ପ୍ରକାଶ ପାଇଥିଲା। 3000ରୁ ଅଧିକ ପ୍ରାଣୀଙ୍କ କଥା ସିଏ କହୁଛି, 20,000 ଅଧିକ ବୃକ୍ଷଙ୍କ କଥା ଏଇ ବହି କହୁଛି। ହେଲା, ଏଇ ଯେଉଁଟା IUCN ଥିଲା, IUCN ଥିଲା, ତା ନାଁ ବର୍ତ୍ତମାନ କ'ଣ ହେଇଛି? ବିଶ୍ୱ ସଂରକ୍ଷଣ ସଂଘ ହେଇଯାଇଛି। ହେଲା, ବିଶ୍ୱ ସଂରକ୍ଷଣ ସଂଘ ହେଇଯାଇଛି ତା ନାଁ। ତାପରେ ଏଇଠୁ ଟିକେ କୋଶ୍ଚିନ୍ ଆସେ କ'ଣ ନା, ବିଲୁପ୍ତ ଜାତି କାହାକୁ କୁହାଯାଏ, ଆପଣଙ୍କର ବିପଦଗ୍ରସ୍ତ ଜାତି କେଉଁ କେଉଁମାନେ ସବୁ ବିପଦଗ୍ରସ୍ତ ଜାତି, କେଉଁ କେଉଁମାନେ ବିପଦ ପ୍ରବଣ ଜାତି, ଏଇଟା ଟିକେ ଆସେ। ଆଉ ଗୋଟେ କେଉଁ କେଉଁମାନେ ଦୁର୍ଲଭ ଜାତି, ଏଇ ଦୁର୍ଲଭ ଜାତିଟା ଟିକେ ମନେ ରଖିବେ କିଏ କିଏ। ଦେଖନ୍ତୁ, ଏଇ ଯେମିତି ଆମର ଅଛି ହିମାଳୟର ମେଘୁଆ ଚିତା, ଏଇଟା ମେଘୁଆ ଚିତା ହେଲା। ଯେଉଁ ରାଜସ୍ଥାନ ଆଉ ଗୁଜୁରାଟରେ ଦେଖାଯାଉଥିବା ବଷ୍ଟାର୍ଡ, ଏଇମାନେ ସବୁ ହେଲା। ଆସାମରେ ଦେଖାଯାଉଥିବା ଗୋଲ୍ଡେନ୍ ଲଙ୍ଗୁର ବା ସ୍ୱର୍ଣ୍ଣ ମର୍କଟ ଆସାମରେ ଦେଖାଯାଏ। ଆମର ଜୈବ ବିବିଧତା ଆଇନ ହେଇଥିଲା 2002ରେ, ଏଇଟା ଟିକେ ମନେ ରଖିବେ। ଆଉ ଆମର ବାଘ ପ୍ରକଳ୍ପ ଅଛି, ଆମ ଦେଶରେ 27ଟା ଯୋଜନା ଅଛି। ବାଘ ପ୍ରକଳ୍ପ ଯୋଜନା 27ଟି, ସେଥିରେ 14ଟି ଯୋଜନା ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ହେଲା, ବାଘ ଦେଖନ୍ତୁ, ବ୍ୟାଘ୍ର ପ୍ରକଳ୍ପ ଯୋଜନା ମାଧ୍ୟମରେ ଦେଶରେ 27ଟା ଯୋଜନା 14ଟି ରାଜ୍ୟରେ ହେଉଛି। କେଉଁଠି କେଉଁଠି ହେଉଛି ଏଇଟା ଟିକେ ମନେ ରଖିବେ। ବାଘ କଥା ନିଶ୍ଚିତ ଗୋଟେ ପଡ଼ିବ। ଯେମିତି ଆମ ଓଡ଼ିଶାର ହେଉଛି ଶିମିଳିପାଳ, କର୍ଣ୍ଣାଟକର ବାନ୍ଦିପୁର, ମହାରାଷ୍ଟ୍ରର ମେଲଘାଟ। ହେଲା, ଟ୍ରିକ୍ ବତେଇଥିଲି, ଆପଣମାନେ ଦେଖିଦିଅନ୍ତୁ, କିଛି ଅସୁବିଧା ହେବନି। ହେଲା, ଏଠୁ ସେମିତି ଏଠି ତ ସର୍ଟ ଆନ୍ସର୍ ସବୁ ଭରିକି ରହିଛି, କେଉଁଠି କ'ଣ ସବୁ ଦେଖାଯାଇଛି, ସବୁ ସର୍ଟ ଆନ୍ସର୍, ସର୍ଟ ଆନ୍ସର୍, ଏଇଠି ସବୁ ସର୍ଟ ଆନ୍ସର୍ ଆସିବ। ତାପରେ ଦେଖନ୍ତୁ, ଜଳ ସମ୍ବଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ। ଜଳରେ ଏତେ ନାହିଁ ଗୁରୁତ୍ୱପୂର୍ଣ୍ଣ, ତଥାପି ଆମେ ଦେଖିବା। ଜଳ ସମ୍ବଳରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର କେତେ ଭାଗ ସାଗର, କେତେ ଭାଗ ଲୁଣି ଜଳ, କେତେ ଭାଗ ମଧୁର ଜଳ, ଏଇରା ସବୁ ହେଲା। ଆମ ଭାରତ କେତେ ପରସେଣ୍ଟ ବର୍ଷା ପାଉଛି? 4% ବର୍ଷା ପାଉଛି। ହେଲା, 4 ଭାଗ ଭାରତ ପାଉଛି। ପୃଥିବୀରେ ଯେତିକି ବର୍ଷା ହେଉଛି 4 ଭାଗ ଭାରତରେ ହେଉଛି। ମୁଣ୍ଡ ପିଛା ପାଣି ଅନୁସାରେ ଆମ ଭାରତ ହେଉଛି 133 ନମ୍ବର, ଏଇଟା ମନେ ରଖିବେ। ହେଲା, ତାପରେ ଏଇଠି ଗୋଟେ କୋଶ୍ଚିନ୍ ଲଙ୍ଗ ଟାଇପ୍ ଆସିବ, ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଗୁଡ଼ିକ ଲେଖ। ବହୁମୁଖୀ ନଦୀବନ୍ଧ ଯୋଜନାଟା ଏବଂ ତାକୁ ଲୋକମାନେ କାହିଁକି ବିରୋଧ କରନ୍ତି, ନଦୀବନ୍ଧକୁ ଲୋକମାନେ କାହିଁକି ବିରୋଧ କରନ୍ତି, ଏଇରା ସବୁ ତାର କାରଣ, ଏଇରା ସବୁ ତାର କାରଣ ଅଛି, ଆପଣ ଟିକେ ମନେ ରଖିଯିବେ। ଏଇଠୁ କୋଶ୍ଚିନ୍ ଆସେ, ଆଉ ବିଶେଷ କିଛି ଆସେନି। ଗୋଟେ ପରୀକ୍ଷାରେ ପଡ଼ିବ ଯେ ଆନ୍ଧ୍ର ଆଉ କର୍ଣ୍ଣାଟକର ତାଙ୍କର ଯେଉଁ ନଦୀବନ୍ଧକୁ କେମିତି ନେଇକି ଗଣ୍ଡଗୋଳ ହେଇଥିଲା, ସେଇଟା କଥା ପଡ଼ିବ ପରୀକ୍ଷାରେ। ଆଉ ଏଠୁ ବିଶେଷ କିଛି ପଡ଼ିବ ନାହିଁ କୋଶ୍ଚିନ୍। ଆଉ ଆସିବ କେଉଁଠୁ? ପଲାର ପାଣି କାହାକୁ କୁହାଯାଏ? ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଏଇଟା ରାଜସ୍ଥାନରେ ଜଳ ସଂରକ୍ଷଣ, ଏଇଟା ଗୁରୁତ୍ୱପୂର୍ଣ୍ଣ, ଆପଣ ଏଇଟା ପଢ଼ିକି ଯାଆନ୍ତୁ, ଆଉ କିଛି ପଢ଼ିବା ଦରକାର ନାହିଁ, ଏଇଟା ଖାଲି ପଢ଼ିକି ଯାଆନ୍ତୁ। ଗୋଟେ ହେଉଛି ଟଙ୍କା, ଟଙ୍କା କାହାକୁ କୁହାଯାଏ? ଆଉ ଗୋଟେ ହେଉଛି କାହାକୁ କୁହାଯାଏ ପଲାର ପାଣି, ପଲାର ପାଣି କାହାକୁ କୁହାଯାଏ? ଏଇଟା ସବୁ ମନେ ରଖିବେ, ଏଇଟା ସବୁ ମନେ ରଖିବେ। ଆଉ ଏଠି ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ। ଆଉ ଏଇ କର୍ଣ୍ଣାଟକ ରାଜ୍ୟର ଗେଣ୍ଡାଥୁର, ଏଇଟା ଗୋଟେ ପଲ୍ଲୀ ଅଞ୍ଚଳ ବା ଗୋଟେ ପଛୁଆ ଅଞ୍ଚଳ, ଯେଉଁଟାକି ଛାତ ଉପରେ ଅମଳ ଛାତ ଉପରେ ଜଳ ଅମଳ ବ୍ୟବସ୍ଥା ହେଇଛି, ଯେଉଁଟାକି 200 ପାଖାପାଖି ପରିବାର ମଧ୍ୟ ଉପକୃତ ହେଉଛନ୍ତି। ଆଉ ଏଠି ବିଶେଷ କୋଶ୍ଚିନ୍ ନାହିଁ। ଆଉ ଗୋଟେ ଖାଲି ଏଇଟା ଟିକେ ରୋଚକ ତଥ୍ୟ ଯେଉଁଟା ଲେଖା ହେଇଛି ଟିକେ ମନେ ରଖିବେ, ରୋଚକ ତଥ୍ୟ ହେଲା। ଛାତ ଉପରେ ଜଳ ଅମଳ ମେଘାଳୟ ରାଜ୍ୟର ରାଜଧାନୀ ସିଲିଂ ସହରରେ ଗୋଟେ ସାର୍ବଜନୀନ ପ୍ରକ୍ରିୟା। ଆଉ ଗୋଟେ ବାଉଁଶ ନଳୀ ଦ୍ୱାରା କେଉଁଠି କେଉଁଠି ସବୁ ଜଳସେଚନ ହେଉଛି, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ହେଲା। ତାପରେ ଦେଖନ୍ତୁ ଖଣିଜ ସମ୍ବଳର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ରହିଛି। ଆପଣ ଯଦି ଦେଖିବେ ଖଣିଜ ସମ୍ବଳର, ପ୍ରଥମେ ଆମେ ଆସିବା ଭାରି ଟୁଥପେଷ୍ଟ। ଟୁଥପେଷ୍ଟରେ ଆପଣଙ୍କର ଯଦି ପଢ଼ିଦେବେ, ଏଇଠୁ ଆପଣଙ୍କର ଯାହାହେଲେ ଦୁଇ ତିନିଟା ସର୍ଟ କୋଶ୍ଚିନ୍ ଆପଣଙ୍କର କଭର ହେଇଯିବ। ଯେ ଫ୍ଲୋରାଇଡ଼ ମିଶୁଛି, ରୁଟାଇଲ୍ ମିଶୁଛି, ଇଲେମନାଇଟ୍ ମିଶୁଛି, ହେଲା, କେଉଁଟା କ'ଣ କରୁଛି ହେଲା। ତାପରେ ଯେଉଁ ଇଲେକ୍ଟ୍ରିକ୍ ବଲ୍, ଲାଇନ୍ ଯେଉଁ ବଲ୍ରେ ତାର ଯେଉଁ ତାରଟାର କେଉଁ ଧାତୁରେ ତିଆରି ହେଇଛି, ଏଇଟା ମନେ, ତା କାଚଟା କେଉଁ ଧାତୁରେ ତିଆରି ହେଇଛି, ଏଇଟା ସବୁ ଟିକେ ମନେ ରଖିବେ ହେଲା। ଆଉ ଏଟା ଗୁରୁତ୍ୱପୂର୍ଣ୍ଣ ନାହିଁ। ଆମେ ଯେତିକି ପରିମାଣରେ ପୌଷ୍ଟିକତା ଆବଶ୍ୟକତା କରୁଛେ, ଖଣିଜ କେତେ ରହିବା ଦରକାର? 0.3, 0.3 ଭାଗ ଖଣିଜ ଆମ ଖାଦ୍ୟରେ ରହିବା ଦରକାର ହେଲା। ତାପରେ ଦେଖନ୍ତୁ ଖଣିଜ ତ, ତାପରେ ଦେଖନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ମାରି ଦେଇଥାନ୍ତୁ ଏଇଟା, ଭେନ୍ ଆଉ ଲୋଡ୍, ଭେନ୍ ଆଉ ଲୋଡ୍, ଆଗ୍ନେୟ ରୂପାନ୍ତର ଶିଳାରେ ଖଣିଜ ପଦାର୍ଥ କେମିତି ଥାଏ, ଆଉ ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ପଦାର୍ଥ ସୃଷ୍ଟି ହୁଏ? ଅବକ୍ଷିପ୍ତ ଶିଳାରେ ଆଲୁମିନିୟମ ହେଲା। ଅବକ୍ଷିପ୍ତ ଶିଳାରେ ଦେଖନ୍ତୁ gypsum, potash, sodium, gypsum, potash, sodium. ଆଉ ଶିଳାର ଅପଘଟନ ହେଲେ ଆପଣଙ୍କର ବକ୍ସାଇଟ୍ ହୁଏ, ବକ୍ସାଇଟ୍ ଆଲୁମିନିୟମ ହୁଏ। ଶିଳା ଯଦି ଅପଘଟନ ହେଲା, ସେଟା ଦ୍ରବଣୀୟ ପଦାର୍ଥର ଅପସାରଣ ହେଲେ ଏଟା ଆଲୁମିନିୟମ ହେବ। ଆଉ ଗୋଟେ ଯେଉଁଟା ସୁନା ଫୁନା ସବୁ ପ୍ଲାସର ନିକ୍ଷେପ, ପ୍ଲାସର ନିକ୍ଷେପରେ ସୁନା ହୁଏ। ଏଇଠି ତ କୋଶ୍ଚିନ୍ ସବୁ ଆସିବ। ଆଉ ସମୁଦ୍ର ଜଳରେ ଅନେକ ଥାଏ ଖଣିଜ ପଦାର୍ଥ, ଯେଉଁଟାକି ମାଙ୍ଗାନିଜ ଗୁଟିକା ରହିଛି ସମୁଦ୍ର ଶଯ୍ୟାରେ ହେଲା। ଏଇଟା ଟିକେ ମନେ ରଖିବେ। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ନାହିଁ। ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଦେଖିବା କ'ଣ ଅଛି ଆଉ।